ଜୟ ଜଗନ୍ନାଥ। ପ୍ରତିକା ସଦା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ମୁଁ ଗୋଟେ ସୁନ୍ଦର ଟେଷ୍ଟି ରେସିପି ଅଣ୍ଡା ଆଳୁ ତରକାରୀ ବନେଇକି ଆପଣମାନଙ୍କୁ ଦେଖେଇବି। ଏହା ବନେଇବା ଅତି ସହଜ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ବିଶେଷ କରି ଗରମ ଗରମ ଭାତ ଓ ରୁଟି ସହିତ। ଆଗରୁ ମଧ୍ୟ ଏହି ଚ୍ୟାନେଲରେ କେତେ ଗୁଡ଼ିକ ରେସିପି ଭିଡ଼ିଓ ଅପଲୋଡ଼ କରିଛି ହେଇଛି। ସେସବୁ ଭିଡ଼ିଓ ଯଦି ଆପଣମାନେ ମିସ୍ କରିଦେଇଛନ୍ତି, ତେବେ ମୋ ଚ୍ୟାନେଲକୁ ଯାଇ ଥରେ ଭିଜିଟ୍ କରି ଦେଖିପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ପାଖକୁ ଓ ରିଲେଟିଭ୍ମାନଙ୍କ ପାଖକୁ ସହ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ଭିଡ଼ିଓ ତଳେ ଥିବା red colour subscribe button press କରନ୍ତୁ ଏବଂ ସବସ୍କ୍ରାଇବ୍ ଡାହାଣ ପଟେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଥିପାଇଁ ମୁଁ ଗୋଟେ ମସଲା ବନେଇଛି। 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 2 ଇଞ୍ଚ ଅଦା ନେଇଛି, ଗୋଟେ ପାଖୁଡ଼ା ରସୁଣ ନେଇଛି, 5ରୁ 6ଟି ଶୁଖିଲା ଲଙ୍କା ନେଇଛି। ଆପଣ ଆପଣଙ୍କ ରାଗ ଅନୁସାରେ ଲଙ୍କା ପକାଇବେ। ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିଛି ଲମ୍ବା ସାଇଜ୍ର। ଗୋଟେ ବଡ଼ ଟମାଟର ନେଇ କାଟି ନେଇଛି। ମୁଁ କଢ଼େଇରେ କିଛି ଅଧିକା କରି ପାଣି ନେଇଛି। ପାଣି ଗରମ ହୋଇଯାଇଛି, ମୁଁ ଅଣ୍ଡା ପକାଇ ଦେଇଛି। ପାଣି ଫୁଟିବା ଷ୍ଟାର୍ଟ କଲାଣି। ଦେଖନ୍ତୁ, ପାଣି ଫୁଟିବା ଷ୍ଟାର୍ଟ କଲା ସମୟରେ ମୁଁ କ'ଣ କରିଛି, ଅଣ୍ଡାରେ ଅଳ୍ପ କିଛି ଲୁଣ ପକାଇ ନେଇଛି। ଅଣ୍ଡାରେ କିଛି ସିଝିବା ଟାଇମ୍ରେ ଅଳ୍ପ କିଛି ଲୁଣ ପକାଇଦେଲେ କ'ଣ ହୁଏ ନା, ଅଣ୍ଡାଟା ଖୁବ୍ ଶୀଘ୍ର ସିଝିଯାଏ ଓ ଫାଟେ ନାହିଁ। ଦେଖନ୍ତୁ, ଏବେ ଅଣ୍ଡା ସିଝିବା ପାଇଁ ଆମେ 15 ମିନିଟ୍ କଭର୍ କରି 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ 15 ମିନିଟ୍ ହେଇଯାଇଛି, ଅଣ୍ଡା ଏବେ ଆମର ସିଝି ଯାଇଛି। କଢ଼େଇ ଏବେ ଆମର ଗରମ ହେଇଯାଇଛି, ସୋରିଷ ତେଲକୁ ପକାଇବା। କଢ଼େଇ ବି ଭଲସେ ଗରମ କରିବା ବା ତେଲକୁ ଅଧିକ ଗରମ କରିବା। ଗରମ କରି ଅଣ୍ଡାକୁ ଟିକେ ଚାମଚରେ, କଣ୍ଟା ଚାମଚରେ ଟିକେ ଚାରିଆଡ଼େ ଫୋଡ଼ିଦେବେ ସିଝା ଅଣ୍ଡାକୁ ଖୋଳ ଛଡ଼େଇକିରି। ତାପରେ ଅଣ୍ଡାକୁ ମୁଁ ଏହିପରି ଭାଜୁଛି, ସିଝା ଅଣ୍ଡାକୁ ଖୋଳ ଛଡ଼େଇକିରି, ଯାହାଦ୍ୱାରା ଫ୍ରାଏ କରିବା ସମୟରେ ଛିଟକି ନଥାଏ ଅଣ୍ଡା ଭାଜିଲା ବେଳେ। ଦେଖନ୍ତୁ, ଅଣ୍ଡାକୁ ମୁଁ ଭାଜୁଛି ଏପଟ ସେପଟ କରି। ଅଣ୍ଡା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲେ ଗୋଟେ ପ୍ଲେଟ୍କୁ କାଢ଼ି ସାଇଡ଼୍ କରିନେବା ଅଣ୍ଡାକୁ। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଅଣ୍ଡା ଭାଜିକି ରଖିଥିବା ଯେଉଁ ବଳକା ତେଲ, ସେଇ ତେଲ ଗରମ ହେଇକି ଥିଲା। ଆମେ ସେଇ ତେଲରେ ମୁଁ ଆଳୁ କାଟିକି ରଖିଥିବା, 2-3 ଥର ଆଳୁ କାଟିକି ପରିଷ୍କାର କରି ରଖିଥିଲି, ସେଇ ଆଳୁକୁ ସେଇ ବଳକା ତେଲ ଯେଉଁ ଅଣ୍ଡା ଭାଜିଥିଲି, ସେଇ ବଳକା ତେଲରେ ମୁଁ ଏବେ ଆଳୁ ଭାଜି ନେଉଛି। ଆଳୁକୁ ଏହିପରି ଚଲେଇବେ କିଛି ସମୟ, 5-10 ମିନିଟ୍। ଆଳୁ ବ୍ରାଉନ୍ କଲର୍ ହେଇ ଆସିଲେ, ଦେଖନ୍ତୁ, ଆଳୁ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଗୋଟେ ପ୍ଲେଟ୍କୁ କାଢ଼ି ନେଇ ସାଇଡ଼୍ କରିନେବା। ଆଳୁ ଆଉ ଅଣ୍ଡା ଭାଜିଥିବା ବଳକା ତେଲ ଗରମ ଅଛି। ଏ ତେଲରେ ଆମେ ତେଜପତ୍ର ପକାଇ ନେବା। ତେଜପତ୍ର ପକାଇ ଟିକେ ଭାଜି, ଟିକେ ସ୍ଲାଇଡ଼ ଭାଜି ଦେଇ ସାଇଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। ତାପରେ ଚିନି ଦେଇଦେବା। ଚିନି ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ, ଉପରକୁ ଉଠିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଦେଖନ୍ତୁ, ଚିନି ଏବେ ବ୍ରାଉନ୍ କଲର୍ ହେଇ ଉପରକୁ ଉଠି ଆସିଛି। ଏବେ ଆମେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ଲମ୍ବା ଲମ୍ବା କରି କାଟିକି ରଖିଥିବା ପିଆଜକୁ ପକାଇକି ଏମିତି ଚଲେଇ ନେବା। ପିଆଜ ଏବେ ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ମୁଁ ବିଲାତି ପକାଇ ନେଇଛି ବା ଟମାଟର ପକାଇ ନେଇଛି। ଟମାଟର ଟିକେ ନରମି ଆସିଲେ ଆମେ ବାଟିକି ରଖିଥିବା ମସଲା, ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଏହିପରି ଏମିତି ଚଲେଇ ନେବା ବା କଷି ନେବା। ଏବେ ମସଲାରେ ଲୁଣ ଆଉ ହଳଦୀ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମସଲାକୁ ଏହିପରି ଚଲେଇବା ବା କଷିବା 6ରୁ 7 ମିନିଟ୍ ପର୍ଯ୍ୟନ୍ତ।
ମସଲା 2-3 ମିନିଟ୍ କଷି ସାରିଲା ପରେ ଅଳ୍ପ ଟିକେ ପାଣି ଦେବା, କାହିଁକିନା ମସଲା କଢ଼େଇରେ ଲାଗିଯିବ। ପୁଣି ସେମ୍ ପ୍ରୋସେସ୍ରେ ଏହିପରି କଷିବା। ମସଲାରେ ଏବେ ଭାଜିକି ରଖିଥିବା ଆଳୁକୁ ପକାଇ ନେବା। ପକାଇକି ସେମ୍ ପ୍ରୋସେସ୍ରେ କଷିବା। ମସଲାରେ ଟିକେ ଅଳ୍ପ ଆଳୁ ଓ ମସଲାରେ ଟିକେ ଅଳ୍ପ ଟିକେ ପାଣି ଦେଇ ସେମ୍ ପ୍ରୋସେସ୍ରେ କଷିବା, କାହିଁକିନା ପାଣି ଦେଲେ ମସଲା କଷିବା ସମୟରେ କଢ଼େଇରେ ଲାଗିଯାଉଛି। ଅଳ୍ପ ଟିକେ ପାଣି ଦେଇ ସେଇ ସେମ୍ ପ୍ରୋସେସ୍ରେ କଷି ନେବା। ଦେଖନ୍ତୁ, ମସଲା ଏବେ କଷି ହେଇଗଲାଣି। ଅଦା ରସୁଣ ପେଷ୍ଟର ସ୍ମେଲ୍ ମଧ୍ୟ ଚାଲିଗଲାଣି। ମସଲାରେ ଏବେ ଆମେ ପାଣି ଦେଇଦେବା। ଆପଣ ଗ୍ରେଭି ଅନୁସାରେ ପାଣି ଦେବେ। ଏବେ ଆମର ପାଣି ଫୁଟି ଆସିଲାଣି। ଭାଜିକି ରଖିଥିବା ଅଣ୍ଡାକୁ ଏ ତରକାରୀରେ ଏବେ ପକାଇ ନେବା। ପକାଇ ସାରିଲା ପରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ମସଲା କଷିଲା ବେଳେ ଆଳୁ ସିଝି ଯାଇଥିଲା। 10 ମିନିଟ୍ ପାଇଁ ଖାଲି ଅଣ୍ଡା ଆଳୁକୁ ଝୋଳକୁ ଟିକେ ଫୁଟେଇ ଦେବା। ଏବେ ଆମର ଅଣ୍ଡା ଆଳୁ ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ଏଠି ଦେଖିପାରୁଛନ୍ତି, ଗ୍ରେଭି କେତେ ସୁନ୍ଦର କଲର୍ ଆସିଯାଇଛି। ଏଠି ମୁଁ ଆପଣମାନଙ୍କୁ ଗୋଳେଇକରି ଦେଖେଇ ଦେଇଛି। ମୁଁ ଗ୍ରେଭି ବେଶୀ ପତଳା କରିନି କି ବେଶୀ ବହଳିଆ କରିନି। ଏଠି ଆମର ଗରମା ଗରମ ଅଣ୍ଡା ଆଳୁ ତରକାରୀ ରେଡ଼ି ହେଇଯାଇଛି। ତେବେ ଏଇ ରେସିପି ଆପଣ ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭୂତି କମେଣ୍ଟ ଅପସନ୍ରେ ଲେଖନ୍ତୁ। ଧନ୍ୟବାଦ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଓ ନୂଆ ନୂଆ ରେସିପି ନେଇ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ। କିଛି ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତି। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।